ବହୁତ ଦିନ ପରେ ଆଜି ପଖାଳ ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମାଟି ହାଣ୍ଡିରେ ପାଣି ବସେଇଦେଲି ଆଉ ପାଣି ଫୁଟିଗଲାଣି। ଏବେ ମୁଁ ଚାଉଳ ଧୋଇକି ପକାଇଦେବି ଏଇଠି। ବାସି ପଖାଳର ମଜା ଅଲଗା ଥାଏ, ହେଲେ ଯେହେତୁ ଏବେ ମୋ ପାଖରେ ଆଭେଲେବୁଲ୍ ନାହିଁ, ତ ମୋତେ ସଜ ପଖାଳ ବନେଇ ଖାଇବାକୁ ପଡ଼ିବ। ଭାତ ବଏଲ୍ ହେଲା ଭିତରେ ଏଇଠି ମୁଁ ଆଳୁକୁ କାଟିକି ସିଝାଇବା ପାଇଁ ରଖିଦେବି। ଆଉ ତା ସହିତ ଏଇଠି ବାଇଗଣ କାଲି ହିଁ ହଜବେଣ୍ଡ ମାର୍କେଟରୁ ନେଇକି ଆସିଛନ୍ତି ଆଉ ବହୁତ ହି ଫ୍ରେଶ୍ ଥିଲା ବାଇଗଣ, କିନ୍ତୁ ଦେଖିଲା ବେଳକୁ ଅଧାରେ ମାନେ ମଞ୍ଜି ହେଇଯାଇଥିଲା ଆଉ ଅଧା ମଞ୍ଜି ହେଇନଥିଲା। ତ ସେଇଟାକୁ ଟିକେ ମୋଟା ମୋଟା କାଟିକି ଏମିତି ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ପକାଇକି ଭଲ ଭାବରେ ମିକ୍ସ କରିକି ଏବେ ରଖିଦେବି। ଆଉ ଯେତେବେଳେ ଭଜା ବନେଇବି, ସେଥିରେ ଟିକେ ଚାଉଳ ଚୁନା ମିଶାଇବି। ତ ଏଇଠି ମୋର ଭାତ ଦେଖିପାରୁଥିବେ, ଅଲମୋଷ୍ଟ 60%, 70% କୁକ୍ ହେଇଗଲାଣି। ହେଲେ ବି ମୁଁ ଏଇଟାକୁ ଆଉ କିଛି ସମୟ ପାଇଁ କୁକ୍ କରିବି, କାହିଁକିନା ପଖାଳ ଭାତଟା ଟିକେ ସଫ୍ଟ ହେଲେ ହିଁ ଭଲ ଲାଗେ ଖାଇବା ପାଇଁ। ଏବେ ଟିକେ ଫ୍ଲେମ୍କୁ ହାଇ କରିଦେବି ଆଉ ଘୋଡ଼େଇକି ରଖିଦେବି। ତ ରଖିଲା ପରେ ଏଇଠି ଦେଖନ୍ତୁ, ଭାତ ପୁରା ସଫ୍ଟଲି କୁକ୍ ହେଇଯାଇଛି। ତ ଗୋଟେ ଥର ଏଇସବୁକୁ ଟିକେ ଖେଳେଇ ଦେବି ଭଲ ଭାବରେ ଆଉ ପୁଣି ଆଉ ଥରେ ମୁଁ ଏଟାକୁ ରଖିଦେବି ସାଇଡ଼୍ରେ। ଥଣ୍ଡା ହେଲା ପରେ ପାଣି ମିଶାଇବି। ବାଇଗଣ ଭଜା ଆଜି କଡ଼େଇରେ ବନେଇବିନି, ଆଜି ମୁଁ ତାୱାରେ ବନେଇବି। ସେଥିପାଇଁ ତାୱାକୁ ଏବେ ବସେଇଦେବି ଗ୍ୟାସ୍ରେ। ଆଉ ଏଇଠି ମୁଁ ଆଡ଼୍ କରିଦେବି, ତାୱା ଟିକେ ଗରମ ହେଲାଣି, ସୋରିଷ ତେଲ ଆଡ଼୍ କରିଦେବି। ମ୍ୟାକ୍ସିମମ୍ ମୋର ସବୁ ରୋଷେଇ ସୋରିଷ ତେଲରେ ହିଁ କରେ ମୁଁ। ବାଇଗଣ ଭଜା ବସେଇଲା ପରେ ମୁଁ ଏଠି ଆସିଲି ଜହ୍ନି କାଟିବା ପାଇଁ। ଜହ୍ନି ପୋଡ଼ା ବି ତା ସହିତ ମୁଁ ବନେଇବି ଆଜି। ପୋଡ଼ା ପୋଡ଼ି ଜିନିଷର ସ୍ୱାଦ ସବୁବେଳେ ଚୁଲି ପୋଡ଼ାରୁ ହିଁ ମିଳେ, କିନ୍ତୁ ଯେହେତୁ ଏବେ ଆମମାନଙ୍କ ପାଖରେ ନାହିଁ, ତ ଗ୍ୟାସ୍ରେ କରିବା ପାଇଁ ପଡ଼ୁଛି। ଜହ୍ନିରୁ ହାଲକା ହାଲକା ଟିକେ ଚୋପା ଛଡ଼େଇ ଦେଇଛି ଆଉ ଏମିତି ମଝିରୁ ସେଇଟାକୁ ଟିକେ ଖାଲି ସ୍ଲିଟ୍ କରିଦେବି ସେଇଟା ସିଝିବା ପାଇଁ। ବାଇଗଣ ଭଜା ରେଡ଼ି ହେଲା ପରେ ମୁଁ ଆସିଲି ଏଠି ଜହ୍ନି ପୋଡ଼ା ବନେଇବା ପାଇଁ। ମୋ ପାଖରେ ଏମିତି ଗ୍ରିଲ୍ ବାଲା ଗୋଟେ ଅଛି, ତ ସେଇଥିରେ ମୁଁ ପୋଡ଼ାପୋଡ଼ି ସବୁ କରେ। ଏବେ ଜହ୍ନି ସବୁକୁ ତା ଉପରେ ରଖିଦେବି। ହାଇ ଫ୍ଲେମ୍ରେ ଟିକେ ଏପଟ ସେପଟ କରି, ଯେମିତିକି ସବୁ ଜହ୍ନିକୁ ନିଆଁଟା ଠିକ୍ସେ ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ, ସେମିତି କରିକି କଲା ପରେ ଏଠି ଦେଖିବେ, ଗୋଟେ ସାଇଡ଼୍ ମୋର ଜହ୍ନି ଟିକେ ହେଇ ଆସିଲାଣି, ତଥାପି ପୁରା ସିଝିନି। ଏଇଟା ସିଝିବା ପାଇଁ ଆଉ ଟିକେ ସମୟ ଲାଗିବ। ମୁଁ ଫ୍ଲେମ୍କୁ ଏବେ ଟିକେ ଲୋ କରିକି ଟିକେ ଭିତର ପର୍ଯ୍ୟନ୍ତ ସିଝିଲା ପର୍ଯ୍ୟନ୍ତ କରିବି। ତ ଏଇଠି ଏପଟ ସେପଟ ଏମିତି ମଝିରେ ମଝିରେ କଣ୍ଟିନ୍ୟୁଅସଲି ତାକୁ ଓଲଟଉଥିବି। ସିମ୍ପଲ୍ ଆଳୁ ଚଟଣି ମୁଁ ଆଜି ବନେଇଛି ଆଉ ତା ସହିତ ପିଆଜ, କଞ୍ଚା ଲଙ୍କା, ଲୁଣ ପକାଇ ଦେଇଛି। ଆଉ ତା ସହିତ ଯେଉଁ ସୋରିଷ ତେଲଟା, ସେଇଟା ଆଚାରରେ ଯେଉଁ ତେଲ ଥାଏ, ଘର ଆଚାର ବନା ହେଇଥିଲା ଆଉ ସେଥିରେ ଯେଉଁ ସୋରିଷ ତେଲ ଥିଲା, ତ ସେଇଟା ମୁଁ ଆଡ଼୍ କରିଛି। ତ ଏଇଠି ମୋର ଆଳୁ ଚଟଣି ରେଡ଼ି ହେଇଗଲାଣି। ଆଉ ଏଠି ଜହ୍ନି ପୋଡ଼ା ପାଇଁ ମୁଁ ଆମ୍ବୁଲ, ବଢ଼ି, ରସୁଣ, କଞ୍ଚା ଲଙ୍କା ରଖିଦେଇଛି ଆଉ ମୋ ଜହ୍ନି ପୋଡ଼ାକୁ ଏଇଠି ରଖିଦେଉଛି। ସେଇଟା ଟିକେ ଥଣ୍ଡା ହେଲା ପରେ ମୁଁ ଚକଟି ଦେବି। ପଖାଳରେ ମୁଁ ଲେମ୍ବୁ ଆଉ ଦହି ପକାଇକି ରଖିଦେଇଥିଲି। ଆଉ ମୋତେ ନର୍ମାଲି ଛୁଙ୍କ ପଖାଳ ଭଲ ଲାଗେନି, ମୋତେ ଏମିତି ହିଁ ଭଲ ଲାଗେ। ତ ହେଇଗଲା ଆମର ପଖାଳ ଥାଳି ରେଡ଼ି। ଏଠି ବାଇଗଣ ଭଜା, ଆଳୁ ଚଟଣି ଆଉ ଜହ୍ନି ଚକଟି ଦେଇଛି। ଟିକେ ପାଣି, ଯେଉଁ ଦହି ପାଣିଟା ଯେଉଁ ସେଇ ପାଣି ଟିକେ ମିଶାଇକି ଚକଟି ଦେଇଛି, ତ ବହୁତ ହି ଟେଷ୍ଟି ଲାଗୁଥିଲା। ପଖାଳ ସହିତ ସବୁ ଓଡ଼ିଆଙ୍କର ଏମିତି ଫିଲିଙ୍ଗସ୍ ଅଛି, ଯେମିତିକି ମାନେ ନାଁ ଶୁଣିଲେ ଆମ ମୁହଁରେ ଗୋଟେ ହସ ଆସିଯାଏ। ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Thanks for watching.